ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ'ଣ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ସ ମାନେ ପ୍ରତ୍ୟେକଟି ମାନେ ସମସ୍ତଙ୍କର ଶେଷ ହୋଇସାରିଥିବ। ତ ଦେଖନ୍ତୁ, ମାନେ ଆଜି ଆମେ କ'ଣ ସେକେଣ୍ଡ ସେମିଷ୍ଟାର ହେଲା, +3 ସେକେଣ୍ଡ ସେମିଷ୍ଟାରର ଓଡ଼ିଆ ସିଲାବସ୍ କ'ଣ, ତା ସହିତ ଅନ୍ୟାନ୍ୟ MDC syllabus କ'ଣ ଅଛି, SEC syllabus କ'ଣ ଅଛି, ଏଇସିରେ କ'ଣ ଅଛି ଏବଂ ମାଇନରରେ ଏବେ କ'ଣ ନେବେ, ବୁଝିପାରିଲେ? ତ ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁମାନେ ଏବେ ସେକେଣ୍ଡ ସେମିଷ୍ଟାର ମାନେ ଏକ୍ଜାମ୍ ଦେବେ, ତ ନିହାତି ଦେଖନ୍ତୁ। ପ୍ରତ୍ୟେକ ଲୋକ ଯେଉଁଟା ଆର୍ଟ୍ସ ସାଇନ୍ସ ପିଲା ମଧ୍ୟ ଦେଖିପାରିବେ, କାହିଁକିନା ସେମାନେ କ'ଣ ସବୁ କମ୍ପଲସରି ସବଜେକ୍ଟ ରହୁଛି ତାହା ଆପଣମାନେ ଜାଣିପାରିବେ ଭିଡ଼ିଓ ଲାଷ୍ଟକୁ, ବୁଝିପାରିଲେ? ଆଉ ମେନ୍ କରି ହେଲା ଯେଉଁମାନେ ଓଡ଼ିଆ ଅନର୍ସ ପିଲା ନେଇଛନ୍ତି, ସେମାନେ ନିହାତି ଭିଡ଼ିଓକୁ ଲାଷ୍ଟକୁ ଦେଖିବେ, କାହିଁକିନା ପ୍ରତ୍ୟେକଟି କର୍ ପେପର୍ କ'ଣ 3 4 ହେଲା, ଆପଣଙ୍କର ରହିବ 3 4। ତ ଚାଲନ୍ତୁ, ଆମକୁ ଦେଖାଇଦେବି କ'ଣ ସବୁ ସିଲାବସ୍ ଅଛି। ତା ପୂର୍ବରୁ ଦେଖନ୍ତୁ, ଆମେ ଆଗକୁ ମଧ୍ୟ କ୍ଲାସ୍ କରିବା ପ୍ରତ୍ୟେକ ଦିନ ହେଲା, ଡେଲି କ୍ଲାସ୍ କରିବା। ପ୍ରତ୍ୟେକଟି କ୍ଲାସ୍ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ତେଣୁକରି ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଓଡ଼ିଆ ଅନର୍ସର କୋର୍ 3 ହେଲା। ଆପଣମାନେ ଫାର୍ଷ୍ଟ ଇୟର୍ରେ କ'ଣ କୋର୍ 1 2 ଦେଲେ, କୋର୍ 1 ଏବଂ 2 ଦେଇଥିବେ। ଏବେ କ'ଣ ଆସିବ? କୋର୍ 3 4 ହେବା। ଏବେ ମଧ୍ୟ ଆପଣମାନେ ଦୁଇଟି ପେପର୍ ଦେବାକୁ ପଡ଼ିବ, କୋର୍ 3 ଏବଂ କୋର୍ 4 ଦେବାକୁ ପଡ଼ିବ, ବୁଝିପାରିଲେ? ତ ଦେଖନ୍ତୁ, ପ୍ରଥମ କ'ଣ ୟୁନିଟ୍ ମାନେ ସିଲାବସ୍ କ'ଣ କୋର୍ 3ରେ ଅଛି ଆପଣଙ୍କର ସିଲାବସ୍। ୟୁନିଟ୍ 1ରେ ରହିବ ଆପଣଙ୍କର କ'ଣ ପ୍ରାକ୍ ସାରଳା ସାହିତ୍ୟ ଚର୍ଯ୍ୟା। ଏଇଟା ଚର୍ଯ୍ୟା ହେବ, ଟିକେ ଟାଇପିଂ ଭୁଲ ହେଇଛି ହେଲା, ଚର୍ଯ୍ୟା ହେବ। ଟିକେ ରୁହନ୍ତୁ, ମୁଁ ଦେଖାଇ ଦେଉଛି। ଚର୍ଯ୍ୟା ହେଲା, ଏଇଟା ଆପଣଙ୍କର ଚର୍ଯ୍ୟା ସାହିତ୍ୟ ହେବ ହେଲା, ଚର୍ଯ୍ୟା। ତ ଏମିତି ଲେଖିବେ, ଟିକେ କରେକ୍ସନ୍ କରିଦେବେ। ତ ଚର୍ଯ୍ୟା ସାହିତ୍ୟ ବା ଗୀତିକା ଓ ନାଥ ସାହିତ୍ୟ ହେଲା। ୟୁନିଟ୍ 1ରେ କ'ଣ ପଢ଼ିବେ? ପ୍ରାକ୍ ସାରଳା ସାହିତ୍ୟର ଚର୍ଯ୍ୟା, ଗୀତିକା ଓ ନାଥ ସାହିତ୍ୟ। ତାହିଁର କ'ଣ ଆସିବ? ସାମାଜିକ ଆସିବ, ସାହିତ୍ୟିକ ଆସିବ, ଧାର୍ମିକ ମୂଲ୍ୟାଙ୍କନ ଆସିବ, ଲଙ୍ଗ କୋଶ୍ଚିନ୍। ତ ଏଇଟା ବୁଝିପାରିଲେ? ୟୁନିଟ୍ 1ର ସମସ୍ତେ ଲେଖିଦିଅନ୍ତୁ, ବୁଝିପାରିଲେ? ଗୋଟିଏ ଖାତାରେ ଲେଖିଦିଅନ୍ତୁ ଆପଣଙ୍କର କୋର୍ 2 3ର ସିଲାବସ୍। ନେକ୍ସଟ ୟୁନିଟ୍ 2ରେ ଅଛି ଆପଣଙ୍କର ସାରଳା ସାହିତ୍ୟର ସାମାଜିକ ଅଛି, ଐତିହାସିକ ଅଛି, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟାଙ୍କନ ଆପଣଙ୍କୁ ଲେଖିବାକୁ ପଡ଼ିବ। କ'ଣ ୟୁନିଟ୍ 2ରେ ଅଛି ସାରଳା ସାହିତ୍ୟ ହେଲା। ନେକ୍ସଟ ଦେଖନ୍ତୁ, ୟୁନିଟ୍ 3ରେ ଅଛି ଆପଣଙ୍କର ପଞ୍ଚସଖା ସାହିତ୍ୟ, ବଳରାମ ଦାସ, ଜଗନ୍ନାଥ ଦାସ ହେଲା, ଜଗନ୍ନାଥ ଦାସ ଏବଂ ଜଗନ୍ନାଥ ଦାସ ବିଶେଷ ଅଧ୍ୟୟନ, ଯେଉଁଟାକି ୟୁନିଟ୍ 3ରେ ଅଛି ପଞ୍ଚସଖା ସାହିତ୍ୟର ଯେଉଁ ପାଞ୍ଚ ଜଣଙ୍କର ବିଶେଷ ଅଧ୍ୟୟନ ଆପଣଙ୍କୁ ଲେଖିବାକୁ ପଡ଼ିବ। ୟୁନିଟ୍ 4ରେ ଦେଖନ୍ତୁ, ପଞ୍ଚସଖା ସାହିତ୍ୟର ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କର ବିଶେଷ ଅଧ୍ୟୟନ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏହା କ'ଣ ଥିଲା ଆପଣଙ୍କର କୋର୍ ପେପର୍ 3ର ପ୍ରତ୍ୟେକଟି ମାନେ ୟୁନିଟ୍ ୱାଇଜ୍ ମୁଁ ଆପଣଙ୍କୁ ସିଲାବସ୍ ଦେଖେଇଦେଲି। ତ ଏହାର ସ୍କ୍ରିନସଟ୍ ମାରନ୍ତୁ କିମ୍ବା ଆପଣ ଏହାକୁ ଲେଖିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, କୋର୍ ପେପର୍ 4ରେ ଦେଖିବା। ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ କୋର୍ ପେପର୍ 4ରେ କ'ଣ ଅଛି ଦେଖିବା, ସିଲାବସ୍ କ'ଣ ଅଛି। ତ କୋର୍ ପେପର୍ 4ର ୟୁନିଟ୍ 1 ଦେଖନ୍ତୁ। ୟୁନିଟ୍ 1ରେ ଅଛି ଆପଣଙ୍କର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ବୁଝିପାରିଲେ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ତାହିଁରେ ଆପଣଙ୍କର ସାମାଜିକ ଆସିବ ହେଲା, ସାଂସ୍କୃତିକ ଆସିବ, ରାଜନୈତିକ ଓ ଧାର୍ମିକ ମୂଲ୍ୟାଙ୍କନ ଆସିବ, ଯେଉଁଟାକି ମଧ୍ୟଯୁଗରେ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ୟୁନିଟ୍ 1ରେ ଲେଖିବେ, ବୁଝିପାରିଲେ? ପ୍ରଥମ ୟୁନିଟ୍ରୁ ଗଲା। ସେକେଣ୍ଡ ୟୁନିଟ୍ ଦେଖିବା। ସେକେଣ୍ଡ ୟୁନିଟ୍ରେ ଆପଣଙ୍କର ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ହେଲା, ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ଆଇରେ ଦେଖିବ କ'ଣ ସବୁ ଅଛି। ବିଷୟ ବିନ୍ୟାସ ଅଛି, ଭାଷା ଅଛି, ଛନ୍ଦ ଅଛି, ଆଲଙ୍କାରିକ ହେଲା, ଆଲଙ୍କାରିକ ହେବ, ବୁଝିପାରିଲେ? ଆଲଙ୍କାରିକ ଅଛି। ନେକ୍ସଟ ଦେଖନ୍ତୁ, ଆଲଙ୍କାରିକତା ଓ ବର୍ଣ୍ଣନା ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଅଛି ଆପଣଙ୍କର ୟୁନିଟ୍ 2ରେ। ଏଇଟା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ନେକ୍ସଟ ଦେଖନ୍ତୁ, ୟୁନିଟ୍ 3ରେ ଅଛି କ'ଣ? ୟୁନିଟ୍ 3ରେ ଦେଖିବେ ଆପଣମାନେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଆତ୍ମିକ ବିଭବ, ତାହିଁରେ ଆପଣମାନେ କ'ଣ ପଢ଼ିବେ? ରସ ପଢ଼ିବେ, ସୌନ୍ଦର୍ଯ୍ୟ ପଢ଼ିବେ, ଚେତନା ପଢ଼ିବେ ଓ ଭାବାଦର୍ଶ ମଧ୍ୟ ପଢ଼ିବେ, ବୁଝିପାରିଲେ? ଲାଷ୍ଟ ୟୁନିଟ୍ରେ ଅଛି ଆପଣଙ୍କର, ଲାଷ୍ଟ ୟୁନିଟ୍ରେ ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଗଦ୍ୟଧାରା। ଆଇରେ କ'ଣ ଅଛି? ଚମ୍ପୁ ଅଛି, ଚଉପଦ ଅଛି, କୋଇଲି ଅଛି, ଚଉତିଶା ଅଛି, ଭଜନ ଅଛି, ଜଣାଣ ଅଛି, ବୁଝିପାରିଲେ? ଏଇଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ ହେଲା। ଆଉ ଅଛି କ'ଣ? ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟର ପରିଚୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଏହା ଥିଲା କ'ଣ ଆପଣଙ୍କର ଟୋଟାଲିଟା ଆପଣଙ୍କର ଥିଲା କୋର୍ ପେପର୍ 3 ଏବଂ 4ର, ବୁଝିପାରିଲେ? କୋର୍ ପେପର୍ 3 ଏବଂ 4ର ମୁଁ ଆପଣଙ୍କୁ ସିଲାବସ୍ ଦେଖେଇଦେଲି ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ତ ଏହାର ସିଲାବସ୍କୁ ଆପଣମାନେ ସ୍କ୍ରିନସଟ୍ ମାରନ୍ତୁ କିମ୍ବା ଏହାକୁ ଗୋଟିଏ ନୋଟ୍ରେ ଲେଖିଦିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍। ଏଇ ଅନୁସାରେ ଆମେ ଆଗକୁ କ୍ଲାସ୍ ଡେଲି କରିବା, ତା ସହିତ ନୋଟ୍ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ବୁଝିପାରିଲେ? ଏବେ ଦେଖନ୍ତୁ, ଆମେ ଜାଣିଲେ ଏବେ କୋର୍ ପେପର୍ 3 ଏବଂ 4।
ଏବେ ଆପଣ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ AEC MDC ଯେଉଁ ଯାହା ନେଇଥିଲେ, ସେକେଣ୍ଡ ସେମିଷ୍ଟାର କ'ଣ ନେବେ, ମୁଁ ଆପଣଙ୍କୁ ତାହା ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, SEC ଅଛି ଆପଣଙ୍କର ସେକେଣ୍ଡ ସେମିଷ୍ଟାର, ବୁଝିପାରିଲେ? SEC ଅଛି, ଯେଉଁଟାକି ଓଡ଼ିଆ ଅନୁବାଦ ସାହିତ୍ୟ ଅଛି, ହେଲା। ଓଡ଼ିଆ ଅନୁବାଦ ସାହିତ୍ୟ ଅଛି SEC, ଯେଉଁଟାକି ସିଲାବସ୍ କମ୍ପଲସରି ସବଜେକ୍ଟ ରହିବ, ହେଲା। ଆଉ ଆପଣଙ୍କର ଇଂଲିଶ ବି ଅଛି, ଆପଣଙ୍କୁ କହିଦେବି, ହେଲା। ଭିଡ଼ିଓ ଲାଷ୍ଟକୁ କହିଦେବି କ'ଣ କ'ଣ ଅଛି। ତ SEC ଗୋଟିଏ ଅଛି, ଯେଉଁଟାକି ଓଡ଼ିଆ ଅନୁବାଦ ସାହିତ୍ୟ, ହେଲା। ତ ୟାର ସିଲାବସ୍ ଦେଖାଇଦେବି। ୟୁନିଟ୍ 1ର ଅଛି ଆପଣଙ୍କର ଅନୁବାଦ ସାହିତ୍ୟର ସଂଜ୍ଞା ସ୍ୱରୂପ, ସଂଜ୍ଞା ଏବଂ ସ୍ୱରୂପ। ୟୁନିଟ୍ 2ର ରହିବ ଆପଣଙ୍କର ଓଡ଼ିଆ ଅନୁବାଦ ସାହିତ୍ୟ ରହିବ। ୟୁନିଟ୍ 3ରେ ରହିବ ଓଡ଼ିଆ ଭାଷା ସାହିତ୍ୟ ବା ହଁ, ଓଡ଼ିଆ ଭାଷା ସାହିତ୍ୟ ସହିତ ହିନ୍ଦୀ କିମ୍ବା ଇଂରାଜୀ, ହେଲା। ନେକ୍ସଟ ତ ୟୁନିଟ୍ 4ରେ ରହିବ ଆପଣଙ୍କର ଅନ୍ୟ ଭାଷା ସହିତ ହିନ୍ଦୀ କିମ୍ବା ଇଂରାଜୀ। ଏଇଟା ଆପଣଙ୍କର SEC, skill enhancement course, SEC 1 2 ରହିବ ଏଇଟା, ହେଲା, ଓଡ଼ିଆ ଅନୁବାଦ ସାହିତ୍ୟ। ନେକ୍ସଟ କିନ୍ତୁ MDC 2। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର କ'ଣ MDC 1 ଥିଲା, ବୁଝିପାରିଲେ? MDC 1 ଥିଲା। ଦେଖନ୍ତୁ, ବର୍ତ୍ତମାନ MDC 2ରେ କ'ଣ ଅଛି ସିଲାବସ୍ ଦେଖିବା। MDC 2ର ଆପଣଙ୍କର ବିଜ୍ଞାନ ବିଷୟ ସାହିତ୍ୟ, ହେଲା, ବିଜ୍ଞାନ ବିଷୟ ଓ ସାହିତ୍ୟ। ତ ତାଇର ଦେଖନ୍ତୁ, ୟୁନିଟ୍ ୱାଇଜ୍ ମାନଙ୍କୁ କହିଦେବି କ'ଣ ସବୁ ଅଛି। ୟୁନିଟ୍ ୱାଇଜ୍ ଦେଖିବା ତାହେଲେ କୋର୍ ଅଛି ସାହିତ୍ୟ ଓ ବିଜ୍ଞାନର ପାର୍ଥକ୍ୟ ବା ସାହିତ୍ୟ ଏବଂ ବିଜ୍ଞାନ ମଧ୍ୟରେ କ'ଣ ସବୁ ସମ୍ପର୍କ ରହିଛି, ବୁଝିପାରିଲେ? ତାର ଖରେ ରଖିବ ସାହିତ୍ୟରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବୁଝିପାରିଲେ? ୟୁନିଟ୍ 1ରେ ରହିବ। ୟୁନିଟ୍ 2ରେ ରହିବ ଆପଣଙ୍କର ସାହିତ୍ୟ ଓ ପରିବେଶ ବିଜ୍ଞାନ। ସାହିତ୍ୟ ଓ ପରିବେଶ ବିଜ୍ଞାନ ୟୁନିଟ୍ 2ରେ ଅଛି, ଯେଉଁଟାକି MDC। Unit 3ରେ ରହିବ ଆପଣଙ୍କର ସାହିତ୍ୟ ଓ ଜୀବ ବିଜ୍ଞାନ। ୟୁନିଟ୍ 4ରେ ଅଛି ପୁରାଣରେ ବିଜ୍ଞାନର ସଂକେତ। ତ ଏଇଟା କ'ଣ ଗଲା ଆପଣଙ୍କର? MDC ଗଲା, ହେଲା। ଏଇଟା ଆପଣଙ୍କର MDC 2, ଯେଉଁଟାକି ସେକେଣ୍ଡ ସେମିଷ୍ଟାର ଆପଣମାନେ ଓଡ଼ିଆ ଅନର୍ସ ପିଲାମାନେ ଏଇଟା ଆପଣଙ୍କର ସିଲେକ୍ସନ୍ ମାନେ ଚୁଜ୍ କରିପାରିବେ। ଆପଣ MDC ଜାଗାରେ ଯଦି ଅନ୍ୟ କୌଣସି ସବଜେକ୍ଟ ମଧ୍ୟ ଆପଣଙ୍କୁ ନେଇପାରିବେ, ହେଲା। ଏଇଟା କମ୍ପଲସରି ନୁହେଁ, ବୁଝିପାରିଲେ? କମ୍ପଲସରି ଆପଣଙ୍କର AEC1 ଅଛି। AEC 1 ଯେଉଁଟାକି ଇଂଲିଶ ଅଛି। ଇଂଲିଶ ଆପଣଙ୍କର କମ୍ପଲସରି ରହିବ, ହେଲା। ମୁଁ କହିଦେଉଛି ଆପଣଙ୍କୁ। ହଁ, ଦେଖ, ଏଇଠି ମୁଁ ଆପଣଙ୍କୁ କହିଦେଉଛି ଯେଉଁଟାକି ଯେଉଁଟା ମାଇନର୍। ଆପଣମାନେ ମାଇନର୍ କଥା କହିବ ତାହେଲେ ମାଇନର୍ ଯଦି ଫାର୍ଷ୍ଟ ସେମିଷ୍ଟାର ଯଦି ଆପଣମାନେ କ'ଣ ହିଷ୍ଟ୍ରି ନେଇଛନ୍ତି ଏବଂ ପଲିଟିକାଲ୍ ନେଇଛନ୍ତି, ହେଲା, କିନ୍ତୁ ଫାର୍ଷ୍ଟ ସେମିଷ୍ଟାର ଯଦି ହିଷ୍ଟ୍ରି ଏକ୍ଜାମ୍ ଦେଇଛନ୍ତି, ତାହେଲେ ସେକେଣ୍ଡ ସେମିଷ୍ଟାର ଆପଣଙ୍କୁ ପଲିଟିକାଲ୍ ଦେବାକୁ ପଡ଼ିବ। ଯେଉଁମାନେ ପଲିଟିକାଲ୍ ଫାର୍ଷ୍ଟ ସେମିଷ୍ଟାର ଯଦି ଦେଇଛନ୍ତି ମାଇନର୍ଟା, ତାହେଲେ ସେକେଣ୍ଡ ସେମ୍ରେ ଆପଣମାନେ ହିଷ୍ଟ୍ରି ଯାହା ବି ନେଇଛନ୍ତି, ହିଷ୍ଟ୍ରି ଦେବାକୁ ପଡ଼ିବ, ବୁଝିପାରିଲେ? ଆଉ ଅନ୍ୟାନ୍ୟ ଯଦି MDC କଥା କହିବି, ତାହେଲେ MDCରେ ଆପଣଙ୍କର ଅପସନ୍ ଥାଏ, ହେଲା। MDCରେ ଆପଣଙ୍କର ଅପସନ୍ ଥାଏ। ଆପଣ ଯଦି MDC ଜାଗାରେ ଓଡ଼ିଆ ନେଇଛନ୍ତି, ଯେଉଁଟାକି ଓଡ଼ିଆ ନେଉଛନ୍ତି, ବିଜ୍ଞାନ ବିଷୟ ସହିତ ନେଇପାରିବେ। ଅନ୍ୟାନ୍ୟ ସବଜେକ୍ଟ ମଧ୍ୟ ଅଛି, ଆପଣମାନେ କଲେଜରେ ପଚାରିକି ନେଇପାରିବେ। ତା ସହିତ SEC ଦେଖ, SEC ଗୋଟେ ଆପଣଙ୍କର କମ୍ପଲସରି ରହିବ। ଆର୍ଟ୍ସ, ସାଇନ୍ସ, କମର୍ସ ଯିଏ ବି ଆପଣ ନେଇପାରିବେ, ବୁଝିପାରିଲେ? ଏଇଟା ଯିଏ ବି ନେଇପାରିବେ। ଆଉ ଗୋଟେ କମ୍ପଲସରି ସବଜେକ୍ଟ ଇଂଲିଶ ରହୁଛି, AEC। AEC ଆପଣଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ସମସ୍ତେ ନେଇପାରିବେ ସେଇଟା, ହେଲା। ତ କଲେଜରେ ଆପଣମାନଙ୍କୁ ତାହା ଆପଣଙ୍କୁ ଜଣେଇଦେବେ, ବୁଝିପାରିଲେ? ତ ଏହା ଥିଲା କିନ୍ତୁ ଓଡ଼ିଆ ଅନର୍ସ ପିଲାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍। ଆପଣଙ୍କ ସହିତ ସିଲାବସ୍ ଡିସ୍କସନ୍ କରିଲି। ତେଣୁକରି ଏଇ ଅନୁସାରେ ଆମେ ଆଗକୁ ମଧ୍ୟ କ୍ଲାସ୍ କରିବା, ଡେଲି କ୍ଲାସ୍ କରିବା। ତେଣୁକରି ସମସ୍ତେ ଭିଡ଼ିଓ ସହିତ ମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକଟି କ୍ଲାସ୍ କରିବା, ହେଲା, ୟୁନିଟ୍ ୱାଇଜ୍ କ୍ଲାସ୍ କରିବା। ଦେଖନ୍ତୁ, ତ ଏହା ଥିଲା ଆପଣଙ୍କର ସିଲାବସ୍। ତ ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ବୁଝିପାରିଲେ? ତ ଆଜି ପାଇଁ ଏତିକି ଥାଉ। ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଧନ୍ୟବାଦ।